ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟି ଓଡ଼ିଆ ରୋଷେଇରେ। ଚୈତ୍ର ମାସ ଆସିଗଲା, ଏବେ ନିମପତ୍ର କଅଁଳିଲାଣି, ତ ଖାଇବା ନିମପତ୍ର ପତୁଆ। ନିମପତ୍ରରେ ଅଛି ଔଷଧୀୟ ଗୁଣ। ନିମପତ୍ର ରକ୍ତକୁ ପରିଷ୍କାର କରି ଚର୍ମ ରୋଗ ଦୂର ରଖେ। ଚର୍ମ ପାଇଁ ଉପକାରିତା, କାଛୁ, କୁଣ୍ଡିଆ, ବ୍ରଣ, ଦାଗ, ବଥ ଇତ୍ୟାଦିରେ ବହୁତ ଲାଭକାରୀ। ରୋଗ ପ୍ରତିରୋଧକ ଶକ୍ତି ଅଛି। ଡାଇବେଟିସ୍କୁ ନିୟନ୍ତ୍ରଣରେ ସହାୟକ କରେ। ନିମପତ୍ର ରସ ସୀମିତ ପରିମାଣରେ ନେଲେ ରକ୍ତରେ ସୁଗାର କମେ। ନିମପତ୍ର ପାଚନ ଶକ୍ତି ସୁଧାରେ ଆଉ ପେଟରୁ କୀଟ ନାଶ କରେ। ଆସନ୍ତୁ ଆରମ୍ଭ କରିବା ଆଜିର ରୋଷେଇ।
2 ଚାମଚ ହଳଦିଆ ସୋରିଷ ନେବା। ହଳଦିଆ ସୋରିଷ,
ଗୋଟା ଜିରା ଗୋଟେ ଚାମଚ,
ଜିରା, କିଛି ଶୁଖିଲା ଲଙ୍କା। ଏକୁ ଆମେ ଧୋଇଦେବା, ଦେଇ ଆମେ ଏକୁ ବତୁରେଇ ଦେବା। ହଳଦୀ ଗୋଟେ ଚାମଚ।
ବତୁରି ଗଲା ପରେ 10-12 ପାଖୁଡ଼ା ରସୁଣ ଏଥିରେ ଆମେ ଦେଇଦେବା ଆଉ ଏକୁ ଆମେ ବାଟି ନେବା।
ମସଲା ବଟା ହେଇଗଲା। କଅଁଳିଆ କଅଁଳିଆ ଆମର ଲିମ୍ବ ପତ୍ର ପରିଷ୍କାର କରି ଧୋଇ ନିଆ ହେଇଛି। ବାଛି ସାରିଲା ପରେ ତା'ର ଡେମ୍ଫରୁ କାଢ଼ି ପରିଷ୍କାର କରି ଧୋଇ ନିଆ ହେଇଛି। ଏବେ ଏକୁ ନେବା, ଆମେ ମସଲାରେ ଦେଇଦେବା।
ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏହିପରି ପାରମ୍ପରିକ ଓଡ଼ିଆ ରେସିପି ପାଇଁ। ଏହି ସମୟରେ ବଜାରରେ କଅଁଳିଆ ଲିମ୍ବପତ୍ର ଆପଣଙ୍କୁ ମିଳିଯିବ।
ଏବେ ଏକୁ ଆମେ ବାଟି ନେବା। ଟିକେ ପାଣି ଦେବା, ବାଟି ନେବା। ଏବେ ଲିମ୍ବ ପତ୍ର ମସଲା ସବୁ ଭଲ ଭାବେ ବଟା ହେଇଗଲା। ଆମର ଶିମ କାଟି ନେଇଛି ଛୋଟ ଛୋଟ କରି, ଆଳୁ ଚାରୋଟି ଛୋଟ ଛୋଟ କରି କାଟି ନେଇଛି। ଏବେ ନେବା ଆମର
ନିମପତ୍ର ଆଉ ମସଲା ବଟାକୁ ଆମେ କାଢ଼ି ନେବା। ଆପଣ ଚାହିଁଲେ ପରିବା ଆପଣଙ୍କ ମନ ପସନ୍ଦରେ ଏଥିରେ ଦେଇପାରିବେ। ମୁଁ କେବଳ ଶିମ ଆଉ ଆଳୁ ଦେଇଛି। ଆପଣ ଚାହିଁଲେ ଏଇ ମସଲାରେ ଆଉ କିଛି ବି ପରିବା ଦେଇପାରିବେ ମନ ପସନ୍ଦର।
ସୋରିଷ ତେଲ ଗୋଟେ ଚାମଚ ଆମେ ଦେବା। ଅଳ୍ପ ଟିକେ ତେଲରେ ଆମେ ରୋଷେଇ କରିବା। ତେଲଟି ଭଲ ଭାବେ ଗରମ ହେଇଯିବା ଦରକାର। ଏବେ ଏକୁ ନେଇଯିବା ଏ ଶିମ। ଟିକେ ସନ୍ତୁଳି ଦେବା।
ଶିମର ମିଠା ଆମର ପତୁଆର ପିତାକୁ ଟିକେ କମ୍ କରିଥାଏ, ତେଣୁ ଖୁବ୍ ସ୍ୱାଦ ବଢ଼େଇବ। ଶିମକୁ ଆମେ ଟିକେ ସନ୍ତୁଳି ନେଲେ ଏଇ ତେଲରେ। ୟାପରେ ଦେବା
ଆଳୁ ଦେଇଦେବା, ଟିକେ ସନ୍ତୁଳି ଦେବା।
ଏହି ପରିବା ସନ୍ତୁଳା ଆମ ପତୁଆର ସ୍ୱାଦ ବଢ଼େଇଥାଏ।
ରସୁଣ 15-20 ପାଖୁଡ଼ା, ଲୁଣ, ବାଟି ରଖିଥିବା ଆମର ମସଲା ଆଉ ଲିମ୍ବ ପତ୍ର। କଞ୍ଚା ସୋରିଷ ତେଲ ଆଉ ଗୋଟେ ଚାମଚ ଏଥିରେ ଆମେ ଦେଇଦେବା। ଜାର୍ ଧୋଇକି ଅଧା କପେ ପାଣି ଆମେ ଏଥିରେ ଦେଇଦେବା। ଏକୁ ଭଲ ଭାବେ ଗୋଳେଇ ଦେବା।
ଜୋର ଆଞ୍ଚରେ ଆମର ଏଇ ପତୁଆକୁ ପୁରା ଫୁଟିବା ପାଇଁ ଛାଡ଼ିଦେବା। ଥରେ ଫୁଟିଗଲା ପରେ ବିନା ଢାଙ୍କୁଣୀରେ ରାନ୍ଧିବା।
ଏବେ ଏକୁ ଆମେ ଆଞ୍ଚ ଧୀର କରିବା। ଧୀର ଜାଳରେ ଏକୁ ଫୁଟିବାକୁ ଦେବା।
ପତୁଆ ତଳେ ନ ଲାଗିଯାଏ ଯେମିତି ଧ୍ୟାନ ରଖିବା। ମଝିରେ ମଝିରେ ଆମେ ପତୁଆକୁ ଉପର ତଳ କରିନେଉଥିବା। ସବୁଜ ପନିପରିବା ବା ଶାଗକୁ ବିନା ଢଙ୍କାରେ କଲେ ତାର ରଙ୍ଗଟି ପୁରା ସବୁଜ ହୋଇଥାଏ। ପରିବା ସିଝିବା ପାଇଁ ଟିକେ ଟାଇମ୍ ନେବ। ଆପଣ ଚାହିଁଲେ ଏକୁ ଢାଙ୍କିକି ବି ରାନ୍ଧିପାରିବେ। ପରିବା ସିଝିଗଲାଣି, ଆଞ୍ଚ ଟିକିଏ ବଢ଼େଇ ଦେବା। ମଧ୍ୟମ ଆଞ୍ଚରେ ଉପର ତଳ କରି ପୁରା ପାଣି ମରା କରି ରାନ୍ଧିବା।
ପାଣି ମରିବ ଭଲ ଭାବେ ସେତେ
ପୁରା ପାଣି ମରା ହେଲା ପର୍ଯ୍ୟନ୍ତ ଆମେ ପତୁଆକୁ ରାନ୍ଧିବା ଆଉ ଉପର ତଳ କରିବା। ଆଳୁ ପରିବାକୁ ଟିକେ ଚାମଚରେ ଭଲକି ଆମେ ଚାପିଦେବା। ଭଲକି ପରିବା ମିଶିଗଲେ ଯାଇ ତରକାରୀର ସ୍ୱାଦ ବଢ଼ିବ ଆମ ପତୁଆରେ। ଏବେ ଆଞ୍ଚ ବନ୍ଦ କରିଦେବା ଆଉ ଏଇଠି ରିଅମରା ହେବା ପାଇଁ ଏଇ ଗରମ କଢ଼େଇରେ କିଛି ସମୟ ଆମେ ଛାଡ଼ିଦେବା। ସଙ୍ଗେ ସଙ୍ଗେ ଖାଇପାରିବେ, କିନ୍ତୁ କିଛି ସମୟ ଥଣ୍ଡା କରି ଖାଇଲେ ତାର ସ୍ୱାଦ ବଢ଼ିଯିବ।
ଇଏ ଏବେ ରେଡ଼ି ହେଇଗଲା। ଏକୁ ଥଣ୍ଡା କରିବା ପାଇଁ ଆମେ ଛାଡ଼ିଦେବା। ଏଇ କଡ଼େଇରେ ରହିବ ଆଉ ରିଅମରା ହେଇଯିବ, ତାପରେ ଆମେ ଖାଇବା। ଇଏ ଯେତେ ବାସି ହେବ ସେତେ ସୁଆଦିଆ ଲାଗିବ।
ଲିମ୍ବପତ୍ର ପିତା, ତେଣୁ ପତୁଆଟି ଟିକେ ପିତା ଲାଗିବ, ହେଲେ ଗୁଣକାରୀ ଆଉ ଦେହ ପାଇଁ ବହୁତ ହିତକାରୀ। ଆମେ ଓଡ଼ିଆ, ଆମର ଚୈତ୍ର ମାସରେ ଲିମ୍ବପତ୍ର ନିଶ୍ଚିତ ଖିଆ ହୁଏ।
ତେଣୁ ପିତା ଖାଇବା ପାଇଁ ହେଲେ ଚୈତ୍ର ମାସରେ ଲିମ୍ବପତ୍ର, କଅଁଳିଆ ପତ୍ରରେ ଆମର ଇଏ ହେଲା ଆଜିର ରୋଷେଇ ଲିମ୍ବ ପତ୍ର ପତୁଆ।
ବାପା ମା ଆମର କହୁଥିବା କଥା ଛୋଟବେଳେ ମନେ ପଡ଼ିଗଲା, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ତେଣୁ ଲିମ୍ବପତ୍ରଟି ବନେଇ ଖାଇସାରିଲା ପରେ ମତାମତ ଦେବା ଭୁଲିବେନି, କେମିତି ଲାଗିଲା ଆମର ଆଜିର ଏଇ ରେସିପିଟି। ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ, ଲାଇକ୍ କରିବା ଭୁଲିବେନି। ପୁଣି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପି ନେଇ ମୁଁ ଆସିବି। ଧନ୍ୟବାଦ।